ଯାତ୍ରୀଙ୍କୁ ଇଣ୍ଡିଗୋର ଝଟ୍କା। ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ଅହେତୁକ ବୃଦ୍ଧି ପାଇବା ପରେ ଇଣ୍ଡିଗୋ ନିଜର ଭଡ଼ା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି। ପଶ୍ଚିମ ଏସିଆରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଇରାନ ସହିତ ଜଡ଼ିତ ସଂଘର୍ଷ କାରଣରୁ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ଏୟାରଲାଇନ୍ସ କମ୍ପାନୀ ଉପରେ ପଡ଼ିଛି। ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନର ରିପୋର୍ଟ ଅନୁଯାୟୀ, ଏହି ଅଞ୍ଚଳରେ ଜେଟ୍ ଫ୍ୟୁଏଲ୍ ଦର 85%ରୁ ଅଧିକ ବୃଦ୍ଧି ପାଇଛି। ବିମାନ ଚଳାଚଳ କ୍ଷେତ୍ରରେ ଇନ୍ଧନ ଖର୍ଚ୍ଚ ହେଉଛି ସବୁଠାରୁ ବଡ଼ ପରିଚାଳନା ବ୍ୟୟ। ତେଣୁ କମ୍ପାନୀ ବାଧ୍ୟ ହୋଇ ଯାତ୍ରୀଙ୍କ ଉପରେ ଏହି ଅତିରିକ୍ତ ଶୁଳ୍କ ଲଗାଇଛି। ଏୟାରଲାଇନ୍ ପକ୍ଷରୁ କୁହାଯାଇଛି ଯେ ଯଦି ଇନ୍ଧନର ବର୍ଦ୍ଧିତ ମୂଲ୍ୟକୁ ସମ୍ପୂର୍ଣ୍ଣ ଭାବେ ଟିକେଟ ଦରରେ ଯୋଡ଼ାଯାଏ, ତେବେ ମୂଳ ଭଡ଼ା ବହୁତ ଅଧିକ ବଢ଼ିଯିବ। କିନ୍ତୁ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେବଳ ସୀମିତ ପରିମାଣର ଚାର୍ଜ ଲଗାଯାଇଛି। ପରିସ୍ଥିତି ଅନୁଯାୟୀ ଏଥିରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇପାରେ। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.